ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 20 ନଭେମ୍ବର 2021 ମସିହାରେ ବୃହସ୍ପତି ଚଳନକୁ ନେଇ ଆଜି ଆମେ ଚର୍ଚ୍ଚା କରିବା 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମତଃ ବୃହସ୍ପତି ମହାଗ୍ରହ ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଉଚ୍ଚ ଫଳ ଦିଅନ୍ତି, ସେ ବ୍ୟକ୍ତି ଧନୀ ହୋଇଥାଏ, ଜ୍ଞାନୀ ହୋଇଥାଏ, ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି ହୋଇଥାଏ, ଅନେକ ଭୂସମ୍ପତ୍ତିର ମାଲିକ ହୋଇଥାଏ, ସୁନ୍ଦର ଗୃହ ପ୍ରାପ୍ତି ହୁଏ, ସୁନ୍ଦର ପତ୍ନୀ ପ୍ରାପ୍ତି ହୁଏ, ସନ୍ତାନକୁ ନେଇ ଆନନ୍ଦିତ ହୋଇଥାଏ ଏବଂ ମାଙ୍ଗଲ୍ୟ କାର୍ଯ୍ୟରେ କୌଣସି ବାଧା ଆସେ ନାହିଁ। ନିଶ୍ଚିତ ରୂପରେ ମିଠାଭାଷୀ ମଧ୍ୟ ହୋଇଥାଏ, ଆନନ୍ଦ ହିଁ ଆନନ୍ଦ ସେ ବ୍ୟକ୍ତି ପାଖରେ ରହିଥାଏ। ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ବୃହସ୍ପତି ନୀଚ ହୋଇଥାଏ, ତାହା ଦୁଃଖ, ପୀଡ଼ା, କଷ୍ଟ, ଭୂମିହୀନ, ଗୃହହୀନ ବିଭିନ୍ନ ପ୍ରକାର ଦେଖାଦେଇଥାଏ। ପାରିବାରିକ ମଧ୍ୟ ସମସ୍ୟା ଦେଖାଦେଇଥାଏ। ବିଲକୁଲ ଠିକ୍ ଏହିଭଳି ଦୀର୍ଘ 26 ମାସ ହେଲା ବୃହସ୍ପତି ମହାଗ୍ରହ ନୀଚ ଭାବ ଥିବା ଯୋଗୁଁ ବା ବଳହୀନ ଥିବା ଯୋଗୁଁ ଅନେକ ପ୍ରକାର ଜୀବବଦ୍ଧ, ଦୁଃଖ, ପୀଡ଼ା, ଅର୍ଥହୀନ, କର୍ମହୀନତା ଦେଖାଦେଇଥିଲା। ଆଜି ଭଗବାନ ବୃହସ୍ପତି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ଆଗମନ କଲେ। ତାହେଲେ ଏ ଆଗମନର ରେଜଲ୍ଟ କ'ଣ ଅଛି, କେଉଁ କେଉଁ ରାଶିମାନଙ୍କ ପାଇଁ କ'ଣ କ'ଣ ଫଳପ୍ରଦ ଘଟିବ, ତାହେଲେ ଆଜି ଆମେ ପ୍ରଥମ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2022 ମସିହା ବଡ଼ ଲକି ପିରିୟଡ଼ ରହିବ। ଯେଉଁ ପିଲାମାନେ ବିବାହ ହୋଇନାହାନ୍ତି, ତାଙ୍କର ବିବାହ କାର୍ଯ୍ୟ ସମାପନ ହେବ। ଇନକମ୍ ସୋର୍ସରେ ଯଥେଷ୍ଟ ସଫଳତା ପ୍ରାପ୍ତି ହେବ, ଧନ ତ ପ୍ରାପ୍ତି ହେବ, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଜବରଦସ୍ତ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଯେଉଁମାନେ ବିଦେଶ ଯିବାକୁ ଚାହୁଁଥିଲେ, ବହୁତ ଦିନ ଧରି ବିଦେଶ ଯାଇପାରୁନଥିଲେ, ପାସପୋର୍ଟ ରେଡ଼ି ଅଛି, ଭିଜା ଆସି କ୍ୟାନସେଲ୍ ହୋଇଛି, ପୁନଶ୍ଚ ଭିଜା ପ୍ରାପ୍ତି ହେବ, ପୁନଶ୍ଚ ବିଦେଶ ମଧ୍ୟ ପ୍ରାପ୍ତି ହେବ। ଆୟ ବୃଦ୍ଧି ହେବ, ଧର୍ମ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିମାନେ ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ଆପଣ ଗୃହ ନିର୍ମାଣ ମଧ୍ୟ କରିପାରିବେ, ପ୍ରପର୍ଟି ମଧ୍ୟ ପରଚେସ୍ କରିପାରିବେ, ସଫଳତା ପ୍ରାପ୍ତି ଅଛି। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ପାର୍ଟନରସିପ୍ ଯୋଗୁଁ ଯଥେଷ୍ଟ ଲାଭବାନ ହେବେ ଏବଂ ନୂତନ ବନ୍ଧୁ ମିତ୍ର ମଧ୍ୟ ମିଳନ ଦେଖାଦେଉଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ତାହେଲେ ଏହି ବୃହସ୍ପତି ମହାଗ୍ରହକୁ ଆଉ ଟିକେ ସନ୍ତୁଷ୍ଟି କରିବା ପାଇଁ ଏବଂ ଆଉ କିଛି ଫଳପ୍ରଦ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ଦିନ ଆପଣ ବୃହସ୍ପତି ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ହଳଦୀ ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସୁଖର ଦିନ କଟିବ, ବହୁତ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବ୍ୟକ୍ତି ବାରମ୍ବାର ଇଣ୍ଟରଭ୍ୟୁ ଦେଉଥିଲେ, ଇଣ୍ଟରଭ୍ୟୁରେ ହାରାସମେଣ୍ଟ ଦେଖା ଦେଉଥିଲା, ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଇଣ୍ଟରଭ୍ୟୁରେ ସକ୍ସେସଫୁଲ ହେବେ। ଯେଉଁ ବ୍ୟକ୍ତିମାନଙ୍କ ପାଖରେ କର୍ମପ୍ରାପ୍ତି ନଥିଲା, ସେମାନେ କର୍ମପ୍ରାପ୍ତି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ନୂତନ ଗୃହ ନିର୍ମାଣ ହେବ, ଭାଗ୍ୟର ଉଦୟ ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଯେଉଁ ବ୍ୟକ୍ତିମାନେ ପିତା ମାତା ବନ୍ଧୁ ବାନ୍ଧବ ଭିତରେ ଅସନ୍ତୁଷ୍ଟତା ଥିଲା ବା ଅମିଳନତା ଭାବ ଥିଲା, ନିଶ୍ଚିତ ରୂପରେ ମିଳନ ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଅର୍ଥ ଲାଭ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଅନେକ ପ୍ରପର୍ଟି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବେ ଯେ କି ଯାହାଫଳରେ ଅନେକ ପ୍ରକାର ଲାଭ ମଧ୍ୟ ପ୍ରାପ୍ତି ହେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବହୁତ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିଲା, ନିଶ୍ଚିତ ରୂପରେ ଆପଣ ସଫଳତା ପ୍ରାପ୍ତି କରିବେ। ତାହେଲେ ଏ ବୃହସ୍ପତି ମହାଗ୍ରହଙ୍କୁ ଆଉ ଟିକେ ଶୁଭ ମଙ୍ଗଳମୟ କରିବାକୁ ହେଲେ ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ।
ଏତଦ୍ ବ୍ୟତୀତ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ଜଗନ୍ନାଥ ସହସ୍ର ନାମ ପାଠ କରନ୍ତୁ, ସୁଖରେ ଦିନ କଟିବ। ଯଦ୍ୟପି ଜଗନ୍ନାଥ ସହସ୍ର ନାମ ଆପଣ ଡେଲି ପାଠ କରିପାରୁନାହାନ୍ତି, ତାହେଲେ ମନେ ରଖିଥିବା ଦରକାର, ପ୍ରତ୍ୟେକ ଗୁରୁବାର ଦିନ ପାଠ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ବଡ଼ ଚମତ୍କାରୀ ରହିବ। ଦୁର୍ଭାଗ୍ୟକୁ ସୌଭାଗ୍ୟ ପ୍ରଦାନ କରିବ। ପିତାଙ୍କ ସହିତ ଭଲ ସମ୍ବନ୍ଧ ରଖିବ। ପରିବାର ସହିତ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି କରିବ। ଯେକୌଣସି କାର୍ଯ୍ୟ କରିବାକୁ ଚାହିଁବେ ଆପଣ, ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ଯଥେଷ୍ଟ ଆନନ୍ଦ ପ୍ରାପ୍ତି ଅଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିପାରିବେ। ଯଥେଷ୍ଟ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ବିଦେଶ ଯାତ୍ରା ଅଛି, ଧର୍ମ କାର୍ଯ୍ୟରତ ରହିବେ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ଉକ୍ତ ବର୍ଷକୁ ଆଉ ଟିକେ ଶୁଭ ମଙ୍ଗଳମୟ କରିବାକୁ ହେଲେ ପ୍ରାତଃ ସମୟରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରନ୍ତୁ। ଦିନ 10ଟା, ଦିନ 11ଟା, ଦିନ 9ଟା, ଦିନ 8ଟା, ଯେଉଁ ଟାଇମ୍ ଟେବୁଲ୍ ରଖୁନଥିଲେ, କିନ୍ତୁ ସ୍ନାନ କରିବାର ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ସାତ୍ୱିକ ଭୋଜନ କରନ୍ତୁ। ନିଶା ଦ୍ରବ୍ୟକୁ ଟିକେ ତ୍ୟାଗ କରନ୍ତୁ। ମିଥ୍ୟାର ସାହାରା ନେବା ଉଚିତ ନୁହେଁ। ଧୈର୍ଯ୍ୟହରା ମଧ୍ୟ ହେବା ଆବଶ୍ୟକତା ନୁହେଁ। ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ସୁଖରେ ବର୍ଷଟି କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବ୍ୟକ୍ତିମାନେ ପୀଡ଼ିତ ହେଉଥିଲେ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଉଥିଲା, ସେମାନଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଥେଷ୍ଟ ମାନ ସମ୍ମାନ ପ୍ରାପ୍ତି ହେବ। ଚାକିରି କର୍ମକ୍ଷେତ୍ର ଯଥେଷ୍ଟ ଲାଭବାନ ହେବେ। ଧନର ଆଗମନ ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଦୂରଯାତ୍ରାରେ ସଫଳତା ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଏ ବର୍ଷରେ କିଛି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ହସ୍ପିଟାଲରେ କିଛି ପଇସା ମଧ୍ୟ ଖର୍ଚ୍ଚ କରିପାରନ୍ତି। ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମେହ ଦେଖାଦେବ। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖାଦେବ। ଅନ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ହେବେ। କିନ୍ତୁ ଏ ବର୍ଷଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ମହାଦେବଙ୍କୁ ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ପୁଷ୍ପ ଦାନ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ହଳଦିଆ ଫଳ ଦାନ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ। ଚାଉଳରେ କ୍ଷୀରି ତିଆରି କରି ମହାଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖରେ ବର୍ଷଟି କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିବାହ ନିମିତ୍ତ ବାରମ୍ବାର ବିବାହ ପ୍ରସ୍ତାବ ଭାଙ୍ଗୁଥିଲା, ବୟସ ହେଇଯାଇଛି, ଚିନ୍ତିତ ହେଉଥିଲେ, ନିଶ୍ଚିତ ବୃହସ୍ପତି ମହାଗ୍ରହଙ୍କର କୃପାରୁ ବିବାହ କାର୍ଯ୍ୟ ସମାପନ ହେବ। ସୁନ୍ଦର ପାର୍ଟନରସିପ୍ ଦ୍ୱାରା ସଫଳତା ପ୍ରାପ୍ତି ହେବ। ଇନକମ୍ ସୋର୍ସରେ ଦୁଇଗୁଣା ବଢ଼ିବ। ଧନର ଆଗମନ ହେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ହିଁ ସଫଳତା ଦେଖାଦେବ। ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। କିଛି ଦେବ କାର୍ଯ୍ୟରେ ବର୍ଷ ସମୟ ଅତିବାହିତ ହେବ ଏବଂ ଯେଉଁ କୌଣସି ଦେବ କାର୍ଯ୍ୟରେ ବାକି କାର୍ଯ୍ୟ ଥିଲା, ତାହା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେବ। ଦୂରଯାତ୍ରା ମଧ୍ୟ କରିବେ। ଦୂରଯାତ୍ରା ମଧ୍ୟ ସଫଳତା ପ୍ରାପ୍ତି ଅଛି। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଏ ବର୍ଷଟିକୁ ଉତ୍ତମମୟ କରିବାକୁ ହେଲେ ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ପରେ ଏକ ପିତ୍ତଳ ଲୋଟା ହେଉ ବା କଂସା ଲୋଟା ହେଉ ନିଅନ୍ତୁ, କିଛି ଜଳ ଭରନ୍ତୁ, ହଳଦୀ ଏବଂ ଘିଅ ଟିକେ ପକାଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ଯଦି ସବୁଦିନ ନ କରିପାରିବେ, ସ୍ପେସିଫିକ୍ ଗୁରୁବାର ଆଉ ରବିବାର କରନ୍ତୁ। ଅଧିକରୁ ଅଧିକ ସଫଳତା ପ୍ରାପ୍ତି ହେବ ଏବଂ ଲାଭବାନ ମଧ୍ୟ ହେବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେଉଛି। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଧନ ପ୍ରାପ୍ତି ଅଛି। କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ, କିନ୍ତୁ ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ।
କୌଣସି କେସ୍ କୁସା ପୋଲିସ ମ୍ୟାଟର ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଲୁପ୍ତତା ହେବ, ବିଜୟ ପ୍ରାପ୍ତି ହେବେ। କିନ୍ତୁ ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିବାକୁ ହେବ। କିଛି ବଡ଼ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବଡ଼ ରକମ ଧନ ନିବେଶ କରିବାକୁ ଚାହୁଁଛନ୍ତି, କିନ୍ତୁ ବହୁଦିନ ଧରି ଚେଷ୍ଟା ଚଲେଇଥିଲେ ଲୋନ୍ କରିବା ପାଇଁ, ଲୋନ୍ ହେଉନଥିଲା, ନିଶ୍ଚିତ ରୂପରେ ଲୋନ୍ ମଧ୍ୟ ହେବ। କୌଣସି ଗୃହକୁ ବିକ୍ରୟ କରିବାକୁ ବା ପଦାର୍ଥ ବସ୍ତୁ ବିକ୍ରୟ କରିବାକୁ ଚାହୁଁଥିଲେ, ବହୁତ ଦିନ ଧରି ପଡ଼ିଛି, ବିକ୍ରୟ ହୋଇପାରୁନଥିଲା, ନିଶ୍ଚିତ ରୂପେ ତାହା ସଫଳତା ଦେଖାଦେବ, ବିକ୍ରୟ ହେବ, ଧନ ପ୍ରାପ୍ତି ହେବ, ଦାରିଦ୍ରତା ଦୂର ହେବ। କିନ୍ତୁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବା। ଗାଡ଼ି ଘୋଡ଼ା ଚଳାଇବା ପାଇଁ ମଧ୍ୟ ସାବଧାନ ଚଳାଇବେ। ଉକ୍ତ ବର୍ଷକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ, ଗୃହ ମଧ୍ୟରେ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ, ଗୁରୁବାରକୁ ଗୁରୁବାର ହଳଦିଆ ଖେଚେଡ଼ି ଘିଅ ପକାଇ ସେବନ କରନ୍ତୁ, ସୁଖରେ ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଏ ବର୍ଷଟି ଅତି ଉତ୍ତମରେ କଟିବ। ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଗ୍ୟର ଉଦୟ ଦେଖାଦେବ। ମନର କାମନା ଜଲ୍ଦି ପୂର୍ତ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ଈଶ୍ୱରଙ୍କର କୃପା ପ୍ରାପ୍ତି ହେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ମଧ୍ୟ ସକ୍ସେସଫୁଲ ଦେଖାଦେବ। ଏକ ଅନ୍ୟ ଜଣକୁ ଭଲ ପାଇବା ମଧ୍ୟରେ ଗୃହରେ ପରିପ୍ରକାଶ କରିପାରୁନଥିଲେ, ନିଶ୍ଚିତ ପ୍ରକାଶରେ ସଫଳତା ପ୍ରାପ୍ତି ହେବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। କିଛି ଆୱାର୍ଡ଼ ମଧ୍ୟ ପ୍ରାପ୍ତି ହେବ। ବିବାହ କାର୍ଯ୍ୟରେ ସଫଳତା ଦେଖାଦେବ। ବହୁତ ଦିନ ଧରି ଅପେକ୍ଷା କରିଥିବା ବ୍ୟକ୍ତି ସନ୍ତାନ ପ୍ରାପ୍ତି ହେଉନଥିଲା ବା ସନ୍ତାନକୁ ନେଇ ଚିନ୍ତିତ ଥିଲେ, ନିଶ୍ଚିତ ରୂପରେ ସନ୍ତାନ ପ୍ରାପ୍ତି ହେବ। ବନ୍ଧ୍ୟାଦୋଷ ଦୂର ହେବ। ସଫଳତା ହିଁ ସଫଳତା ପ୍ରାପ୍ତି ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ବର୍ଷକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ ଧାର୍ମିକ ସାତ୍ୱିକ ମନୋଭାବନା ରଖିବା ଆବଶ୍ୟକତା ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ମନ ମଧ୍ୟରୁ ଈର୍ଷା ଇଗୋ ତ୍ୟାଗ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ପ୍ରାତଃ ସମୟରେ ଚକୋଲେଟ୍ ଦାନ କରନ୍ତୁ। ସବୁଦିନ ନ କରିପାରିବେ, ଗୁରୁବାର ଦିନ ମିଷ୍ଟାନ୍ନ ଦାନ କରନ୍ତୁ, ବୁଧବାର କରନ୍ତୁ, ରବିବାର କରନ୍ତୁ, ଶୁକ୍ରବାର ଦିନ କରନ୍ତୁ। କିଛି ଧାର୍ମିକ ସ୍ଥଳରେ ଘୃତ ଦାନ କରନ୍ତୁ, ସୁଖ ମଧୁମୟ ହେବ ଉକ୍ତ ବର୍ଷଟି। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକ୍ଷେତ୍ର ପ୍ରତି ଆଗମନ କରନ୍ତୁ, ସଫଳତା ପ୍ରାପ୍ତି ଅଛି। ଇଗୋକୁ ତ୍ୟାଗ କରିବା ଆବଶ୍ୟକତା ଅଛି। ପୁରାତନ କଥାକୁ ନେଇ କେବେ ବି ଗୃହ ଭିତରେ ଆଲୋଚନା କରିବା ଉଚିତ ନୁହେଁ। କ୍ରୋଧ ଯୋଗୁଁ ବର୍ବାଦ ହୋଇପାରନ୍ତି। କ୍ରୋଧଠାରୁ ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଟିକେ ଧ୍ୟାନ ଦେବେ। ଧନକୁ ନିବେଶ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ କେଉଁଟା ଠିକ୍ ଏବଂ କେଉଁଟା ଭୁଲ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହୋଇପାରେ, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଦୂରଯାତ୍ରା ସଫଳତା ଦେଖାଦେବ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ଉକ୍ତ ବର୍ଷଟିକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ତାଙ୍କର ସ୍ତବ ସ୍ତୋତ୍ର ଇତ୍ୟାଦି ପାଠ କରନ୍ତୁ। ରବିବାର, ଗୁରୁବାର, ଶୁକ୍ରବାର କେବେ ଆମିଷ ଭକ୍ଷଣ କରିବା ଉଚିତ ନୁହେଁ ବା କୌଣସି ନିଶାଦ୍ରବ୍ୟ ସେବନକୁ ବର୍ଜିତ କରନ୍ତୁ। ତାହେଲେ ବର୍ଷଟି ଅତି ଉତ୍ତମ ରହିବ ଏବଂ ଲାଭବାନ ହେବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଧନର ଆଗମନ ହେବ। ମାନ ସମ୍ମାନ ପ୍ରାପ୍ତି ଅଛି। ପଦପଦବୀ ମଧ୍ୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ପାର୍ଟନରସିପ୍ ଦ୍ୱାରା ଯଥେଷ୍ଟ ଲାଭବାନ ହେବେ। ବିବାହ କାର୍ଯ୍ୟ ସଫଳତା ମିଳିବ। ବ୍ରତ ଉପନୟନ କାର୍ଯ୍ୟରେ ଯଥେଷ୍ଟ ଲାଭବାନ ହେବେ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ପଦପଦବୀ, ରାଜ ସମ୍ମାନ ଇତ୍ୟାଦି ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଧର୍ମ କାର୍ଯ୍ୟରେ ଲାଭବାନ ହେବେ।
ଉକ୍ତ ବର୍ଷଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ପ୍ରତ୍ୟେକ ଦିନ ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ମାତା ପିତାଙ୍କର ସେବା କରନ୍ତୁ ଏବଂ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍, ମିଷ୍ଟାନ୍ନ ଦାନ କରନ୍ତୁ। ପ୍ରତ୍ୟେକ ଦିନ ଖାଇସାରିଲା ପରେ କିଛି ମିଠା ଖାଆନ୍ତୁ। ଶୁଭ ସଫଳତା, ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ସଫଳତା ହେବାକୁ ଯାଉଅଛି। ବହୁତ କଷ୍ଟ ପାଇଛନ୍ତି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଏବଂ ବହୁତ ମାନ ସମ୍ମାନ ମଧ୍ୟରେ ବ୍ୟାଘାତ ମଧ୍ୟ ଆସିଛି। ପରିଶ୍ରମ ଅଧିକା, ଫଳପ୍ରାପ୍ତ ହୋଇନାହିଁ, ନିଶ୍ଚିତ ଫଳପ୍ରାପ୍ତ ହେବ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ବିବାହ ଶୁଭ ମାଙ୍ଗଲ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ବହୁତ ଦିନ ଧରି କୋର୍ଟ କଚେରୀରେ ମଧ୍ୟ ଅନେକ ପ୍ରକାର କେସ୍ କୁସା ଚାଲିଥିଲା, ତାହା ସଫଳତା ହେବାକୁ ଯାଉଅଛି। ବଡ଼ ଆକାରରେ ଲୋନ୍ କରିବାକୁ ଚାହୁଁଛନ୍ତି, ତାହା ବି ମଧ୍ୟ ପ୍ରାପ୍ତି ହେବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଦୁଇ ଗୁଣା ବୃଦ୍ଧି କରିବ। ସନ୍ତାନକୁ ନେଇ ଚିନ୍ତା ଥିଲା, ନିଶ୍ଚିତ ରୂପରେ ସନ୍ତାନ ମଧ୍ୟ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟର ଯଦି କମଜୋରି ଥିଲା, ନିଶ୍ଚିତ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଉକ୍ତ ବର୍ଷଟି ଶୁଭ ମଙ୍ଗଳମୟ କରିବାକୁ ହେଲେ ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ସାରି ଗୁରୁମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ବୃହସ୍ପତି ମହାଗ୍ରହଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌମ୍ ସହ ଗୁରବେ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ଗରିବ ବ୍ୟକ୍ତିମାନଙ୍କୁ କିଛି ଗୁପ୍ତ ଦାନ କରନ୍ତୁ, ଭୋଜନ, ବସ୍ତ୍ର ଇତ୍ୟାଦି ଦାନ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ବିଦେଶ ଯାତ୍ରା ମଧ୍ୟରେ ଯଥେଷ୍ଟ ଲାଭବାନ ହେବେ। ରାଜସମ୍ମାନ ପ୍ରାପ୍ତି ଅଛି। ସନ୍ତାନ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କୌଣସି ବ୍ରତ ଉପନୟନ କାର୍ଯ୍ୟ ବାକି ଥିଲା, ସଫଳତା ହେବାକୁ ଯାଉଛି। କର୍ମ, ବେପାର, ବାଣିଜ୍ୟ ମଧ୍ୟ ଲାଭବାନ ହେବେ। ଉକ୍ତ ବର୍ଷକୁ ଶୁଭ ମଙ୍ଗଳମୟ କରିବାକୁ ହେଲେ ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଗରିବ ବ୍ୟକ୍ତିଙ୍କ ପ୍ରତି ଦୟା କ୍ଷମା ରଖନ୍ତୁ। ସଦା ସର୍ବଦା ନିଜ ମନକୁ ନିଜ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। ନିଶା ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ଓସ୍ତ ବୃକ୍ଷ ମୂଳରେ ଜଳ, ଗୁଡ଼, ହଳଦୀ, ଦୁଗ୍ଧ ଏବଂ ମିଶ୍ରି ସହିତ, ବା ଗୁଡ଼ ଯଦି ପକାଉଛନ୍ତି ମିଶ୍ରି ପକାଇବା ଆବଶ୍ୟକତା ନାହିଁ, ଅରୁଆ ଚାଉଳ ଦେଇ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଏତଦ୍ ବ୍ୟତୀତ ଓସ୍ତ ବୃକ୍ଷ ମଧ୍ୟ ଦାନ କରନ୍ତୁ। ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା, ଦେବକାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ନୂତନ ବନ୍ଧୁ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ମଧ୍ୟ ବିଜୟ ପ୍ରାପ୍ତି ହେବ। କୌଣସି କଣ୍ଟ୍ରାକ୍ଟ କାର୍ଯ୍ୟ କରୁଥିଲେ ତାହା ସଫଳତା ପ୍ରାପ୍ତି ହେବ। କିନ୍ତୁ ସଦାସର୍ବଦା ସାତ୍ವಿକ ମନୋଭାବନା, ଉଚ୍ଚ କୋଟିର ଚିନ୍ତାଧାରା, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଆବଶ୍ୟକ ଅଛି। ଗୁରୁଜନ ବ୍ୟକ୍ତିଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରତ୍ୟେକ ଦିନ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ବିଷ୍ଣୁଙ୍କୁ ପୂଜାର୍ଚ୍ଚନା କରନ୍ତୁ, ତାହେଲେ ଅଧିକରୁ ଅଧିକ ସଫଳତା ମିଳିବ। ବର୍ଷଟି ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ବୃହସ୍ପତି ମହାଗ୍ରହଙ୍କର ଚଳନ ପାଇଁ 12ଟି ରାଶିର ରାଶିଫଳ। ଯଥା ରୂପରେ ଆମେ ଯଦି ନିଜର ଦୈନନ୍ଦିନ ଚର୍ଯ୍ୟା ଏବଂ କର୍ମପରାୟଣ, ନିଷ୍ଠାପରାୟଣ ହୋଇ କାର୍ଯ୍ୟ କରିବା, ନିଶ୍ଚିତ ରୂପରେ ବୃହସ୍ପତି ମହାଗ୍ରହ ସଫଳତା ହିଁ ସଫଳତା ପ୍ରଦାନ କରିବେ। ସ୍ପେସିଫିକ୍ 12ଟି ରାଶି ଠାରୁ 3ଟି ରାଶି ଅଧିକ ଫଳପ୍ରଦ ହେବ, ତାହା ମିଥୁନ, ସିଂହ ଏବଂ ତୁଳା ରାଶି। 2022 ଅତି ଉତ୍ତମ ସଫଳତା ପ୍ରାପ୍ତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।